ଜୟ ଶ୍ରୀ ଦୁର୍ଗା ମାଧବ। ପ୍ରଭୁଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହେଉ। ସର୍ବବିଘ୍ନ ହନ୍ତି ଦୁର୍ଗା, ସର୍ବକାର୍ଯ୍ୟେଷୁ ମାଧବ। ବିମଳା ଯତ୍ର ଭୈରବୀ, ଜଗନ୍ନାଥ ତତ୍ର ଭୈରବ। ବିମଳା ସା ମହାଦେବୀ, ଜଗନ୍ନାଥସ୍ତୁ ଭୈରବ। ଯ ଦୁର୍ଗା ମାଧବଂ ନିତ୍ୟଂ ସ୍ମରତି ଶ୍ରଦ୍ଧୟାନ୍ୱିତେ, ସର୍ବବିଘ୍ନ ଭୟରେଷାଂ ବିନଶ୍ୟତି ପଦେ ପଦେ। ଯିଏ ସର୍ବଦା ଦୁର୍ଗା ମାଧବଙ୍କୁ ଧ୍ୟାନ କରୁଥାଏ, ତାର କେବେ ଅମଙ୍ଗଳ ହୁଏ ନାହିଁ। ଆଜିର ବିଷୟବସ୍ତୁ ପରମ ପାବନ ଶ୍ରୀକ୍ଷେତ୍ର ମର୍ତ୍ତ୍ୟବୈକୁଣ୍ଠ ପୁରୀ ଶ୍ରୀମନ୍ଦିରରେ ଶାକ୍ତ ଗୁଣ୍ଡିଚା। ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଉପାସନା ଅତୀବ ପ୍ରାଚୀନ ପରମ୍ପରା ଅଟେ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀଠାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଷୋଡ଼ଶ ଦିବସ ବ୍ୟାପୀ ଏହି ଉତ୍ସବ ପାଳିତ ହୁଏ। ସର୍ବତ୍ର ମା ଦୁର୍ଗାଙ୍କୁ ଶିବପ୍ରିୟା ରୂପେ ପୂଜା କରିଥାନ୍ତି। ମା ଦୁର୍ଗା ଶିବଙ୍କ ସହିତ ପୂଜା ପାଇଥାନ୍ତି। ମାତ୍ର ଶ୍ରୀକ୍ଷେତ୍ରରେ, ବିଶେଷତଃ ଶ୍ରୀମନ୍ଦିରରେ ମା ଦୁର୍ଗା ମାଧବଙ୍କ ସହିତ ପୂଜା ପାଇଥାନ୍ତି। ମା ବିମଳା ହେଉଛନ୍ତି ଆଦ୍ୟା, ପରମ ବୈଷ୍ଣବୀ ନାରାୟଣୀ ଓ ମାଧବ ସ୍ୱୟଂ ପରମବ୍ରହ୍ମ ଜଗତବ୍ୟାପୀ ଜଗନ୍ନାଥ। ଉତ୍କଳର ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଦୁର୍ଗା ମାଧବଙ୍କର ସ୍ମରଣ କରାଯାଇଥାଏ। ଶ୍ରୀ ଦୁର୍ଗା ମାଧବ ଉପାସନା ଓ ଯାତ୍ରାଦି ଆଶ୍ୱିନ କୃଷ୍ଣ ଅଷ୍ଟମୀଠାରୁ ଆରମ୍ଭ ହୋଇ ଆଶ୍ୱିନ କୃଷ୍ଣ ଦଶମୀ ତିଥିରେ, ଅର୍ଥାତ୍ ଦଶହରା ଦିନ ଶେଷ ହୋଇଥାଏ। ଆଶ୍ୱିନ ମାସରେ ଶ୍ରୀମନ୍ଦିର ବ୍ୟତୀତ ଅନ୍ୟତ୍ର କେଉଁଠି ଶ୍ରୀ ଦୁର୍ଗା ମାଧବଙ୍କର ଉପାସନା ପରିଲକ୍ଷିତ ହୁଏ ନାହିଁ। ଶରତ କାଳରେ ଗୋଟିଏ ରଥରେ ଏକତ୍ର ଦେବୀ ଦୁର୍ଗା ଓ ଶ୍ରୀ ମାଧବ ବିମଳା ଦେବୀଙ୍କ ମନ୍ଦିରରେ 8 ଦିନ ବିଜେ କରି ନବମୀ ଦିନରୁ ଦୋଳମଣ୍ଡପ ସାହି ଦେବୀ ନାରାୟଣୀଙ୍କ ଆସ୍ଥାନ ଆସୀନ ଗୁଣ୍ଡିଚା ମଣ୍ଡପକୁ ଯାଇଥାନ୍ତି। ଏଥିପାଇଁ ଏହି ଯାତ୍ରାକୁ ଶରତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା କୁହାଯାଇଥାଏ। ଏହି ଉପାସନାରେ ଦେବୀ ଦୁର୍ଗା ମାଧବଙ୍କର ଶକ୍ତି ଭାବରେ ଉପାସିତ ହୋଇଥାନ୍ତି। ଆଶ୍ୱିନ କୃଷ୍ଣ ଅଷ୍ଟମୀ ଦିନ ସକାଳ ଧୂପ ଓ ସହସ୍ରା କୁମ୍ଭାଭିଷେକ ପରେ ଶ୍ରୀ ଦୁର୍ଗା ଦେବୀ ଭଣ୍ଡାର ଦ୍ୱାରରେ ବିଜେ ହେବା ପରେ ଶ୍ରୀ ମାଧବ ଶ୍ରୀ ବିଗ୍ରହଙ୍କ ଠାରୁ ଆଜ୍ଞାମାଳ ପାଇ ଦେବୀଙ୍କ ସହ ଏକତ୍ର ଭଦ୍ରାସନରେ ଉପବେଶନ କରନ୍ତି। ଏହାପରେ ରୁନ୍ଧା କାର୍ଯ୍ୟ ବଢ଼େ। ଭଦ୍ରାସନରେ ଏକତ୍ର ରୁନ୍ଧା ହୋଇ ଶ୍ରୀ ଦୁର୍ଗା ମାଧବ ରତ୍ନସିଂହାସନ ନିକଟକୁ ଯାଇ ଆଜ୍ଞାମାଳ ପାଇବା ପରେ ଜୟ ବିଜୟ ଦ୍ୱାର ବାଟ ଦେଇ ଝୁଲଣା ମଣ୍ଡପ ନିକଟରେ ଥିବା ପାଲିଙ୍କିରେ ବିଜେ କରନ୍ତି। ମା ବିମଳାଙ୍କ ସକାଳ ଧୂପ ସରିଲେ ଶ୍ରୀ ଦୁର୍ଗା ମାଧବ ପାଲିଙ୍କିରେ ଯାଇ କର୍ପୂର ଜଳ ଲାଗି ହେବା ପରେ ମାଙ୍କ ମନ୍ଦିରରେ ପଡ଼ିଥିବା ଖଟ ଉପରେ ବିଜେ କରନ୍ତି। ଏହାପରେ ଶୀତଳ ଭୋଗ, ମଣୋହି ଓ ବନ୍ଦାପନା କରାଯାଏ। ଏହିପରି ବିମଳା ଦେବୀଙ୍କର ତିନି ଧୂପ ବଢ଼ିବା ପରେ ଶ୍ରୀ ବିଗ୍ରହମାନଙ୍କର ଲାଗି ଚନ୍ଦନ ଲାଗି ସରିଲେ ପାଲିଙ୍କିରେ ଯାଇ ଭଣ୍ଡାର ଘରେ ବିଜେ କରନ୍ତି। ଶ୍ରୀ ଦୁର୍ଗା ମାଧବ ଆଶ୍ୱିନ କୃଷ୍ଣ ଅଷ୍ଟମୀଠାରୁ 8 ଦିନ ପର୍ଯ୍ୟନ୍ତ ଶ୍ରୀ ବିମଳା ଦେବୀଙ୍କ ମନ୍ଦିରକୁ ବିଜେ କରନ୍ତି ଓ ନବମ ଦିନଠାରୁ ରଥାରୂଢ଼ ହୋଇ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଦୋଳମଣ୍ଡପ ସାହିସ୍ଥିତ ଦେବୀ ନାରାୟଣୀଙ୍କ ମନ୍ଦିରକୁ ଯାଇଥାନ୍ତି। ଏହିଠାରେ ପ୍ରତିଦିନ କର୍ପୂର ଜଳ ଲାଗି, ଭୋଗ ଓ ବନ୍ଦାପନା ଇତ୍ୟାଦି ନୀତିମାନ ଅନୁଷ୍ଠିତ ହୋଇଥାଏ। ଶ୍ରୀ ବିଗ୍ରହମାନଙ୍କର ରାତ୍ର ଚନ୍ଦନ ଲାଗି ବଢ଼ିଲେ ଶ୍ରୀ ଦୁର୍ଗା ମାଧବ ନାରାୟଣୀଙ୍କ ମନ୍ଦିରରୁ ପାଲିଙ୍କିରେ ଆସି ଭଣ୍ଡାର ଘରକୁ ବିଜେ କରିଥାନ୍ତି। ଦଶହରା ପର୍ଯ୍ୟନ୍ତ ଶ୍ରୀ ଦୁର୍ଗା ମାଧବଙ୍କର ରୁନ୍ଧା ରହିଥାଏ। ଠାକୁର ଠାକୁରାଣୀ ଦଶହରା ପରରୁ ଫେରିଲେ ରୁନ୍ଧା ଫିଟିଥାଏ। ଏହି 16 ଦିନ ପୂଜା ବହୁତ ଧୁମଧାମରେ ଶ୍ରୀମନ୍ଦିରରେ ହୋଇଥାଏ। ଜୟ ଶ୍ରୀ ଦୁର୍ଗା ମାଧବ, ଜୟ ଶ୍ରୀ ଦୁର୍ଗା ମାଧବ, ଜୟ ଶ୍ରୀ ଦୁର୍ଗା ମାଧବ।